ଆମ ଦେଶରେ ବେଳେବେଳେ କ'ଣ ଅଜବ ଘଟଣା ସବୁ ଘଟୁଛି ଯେ ଯାହାକୁ ଶୁଣିଲେ କି ଦେଖିଲେ ମୁଣ୍ଡ ଘାବରେଇ ଯାଉଛି, ବିଶ୍ୱାସ କରିହେଉନି। ଭାରତୀୟ ପରମ୍ପରା ସବୁଠୁ ନିଆରା ଆଉ ଭିନ୍ନ। ସେହିଭଳି ବାହାଘର ରୀତିନୀତି ମଧ୍ୟ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟରେ ଅଲଗା। ଆମେ ପୁରାଣରେ ପଢ଼ିଛେ ଯେ ରାଜା ମହାରାଜାମାନେ ସେମାନଙ୍କ ଝିଅ ବାହାଘର ପାଇଁ ସ୍ୱୟଂବର କରୁଥିଲେ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ରାମାୟଣ କାହାଣୀ ନିଶ୍ଚୟ ଶୁଣିଥିବେ। କାହାଣୀର ଦୃଶ୍ୟ ଟେଲିଭିଜନରେ ବି ଦେଖିଥିବେ, କେମିତି ଶିବଙ୍କ ଧନୁ ଭାଙ୍ଗି ପ୍ରଭୁ ଶ୍ରୀରାମ ସୀତାଙ୍କୁ ବିବାହ କରିଥିଲେ। କିନ୍ତୁ କ'ଣ ଆପଣ ବିଶ୍ୱାସ କରିବେ ଯେ କଳିଯୁଗରେ ବି ଏମିତି ଏକ ଘଟଣା ଘଟିଛି? ଅବଶ୍ୟ ଇଏ କଳିଯୁଗର କଥା, ତେଣୁ ଏଠି କନ୍ୟା ନୁହେଁ ବରଂ ବର ପାଇଁ ଆୟୋଜନ କରାଯାଇଥିଲା ସ୍ୱୟଂବର। ବିହାରର ସାରଣଠାରେ ଦେଖିବାକୁ ମିଳିଛି ଏଭଳି ନିଆରା ବିବାହ। ବର ପ୍ରଥମେ ଶିବଙ୍କ ଧନୁ ଭାଙ୍ଗିଥିଲେ ଆଉ ଏହାପରେ କନ୍ୟା ତାଙ୍କୁ ବରମାଳା ପିନ୍ଧାଇଥିଲେ। ଏହି ନିଆରା ବାହାଘର ଦେଖି ଲୋକମାନଙ୍କର ସତ୍ୟଯୁଗର ରାମାୟଣ କଥା ମନେ ପଡ଼ିଗଲା। ଏଭଳି ଏକ ବାହାଘର ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ଦେବୀ ସୀତାଙ୍କ ସ୍ୱୟଂବରରେ ବଡ଼ ବଡ଼ ଯୋଦ୍ଧା ମହଜୁଦ ଥିଲେ। ସୀତାଙ୍କର ବିବାହ ତାଙ୍କ ସହ ହୋଇଥାନ୍ତା ଯିଏ ଶିବଧନୁକୁ ଭାଙ୍ଗିପାରିବେ। ଭାରୀ ଏବଂ ଓଜନଦାର ଶିବଧନୁକୁ ଉଠାଇବା ସମସ୍ତଙ୍କ ପକ୍ଷେ ସମ୍ଭବପର ହେଲା ନାହିଁ। କିନ୍ତୁ ଭଗବାନ ରାମ ଅତି ସହଜରେ ଶିବଧନୁକୁ ଭାଙ୍ଗି ଦେବୀ ସୀତାଙ୍କୁ ବିବାହ କରିଥିଲେ। କିନ୍ତୁ କଳିଯୁଗର ଏହି ବିବାହରେ ବର ପୂର୍ବରୁ ଫିକ୍ସ ହୋଇସାରିଥିଲା। ଖାଲି ଚର୍ଚ୍ଚା ସୃଷ୍ଟି କରିବାକୁ ଏବଂ ଭିନ୍ନ ଢଙ୍ଗରେ ବାହା ହେବାକୁ ଶିବଧନୁ ଭାଙ୍ଗିବା କାର୍ଯ୍ୟକ୍ରମ ରଖାଯାଇଥିଲା। ବିହାରର ଏହି ନିଆରା ବାହାଘରରେ ବର ପ୍ରଥମେ ଶିବଧନୁ ଭାଙ୍ଗିଥିଲେ। ବର ଶିବଧନୁ ଭାଙ୍ଗିବା ପରେ କନ୍ୟା ତୁରନ୍ତ ବରମାଳା ପିନ୍ଧାଇଦେଲେ। ଅବଶ୍ୟ ବିବାହରେ ଅନ୍ୟ ସବୁ ରୀତିନୀତି ପରମ୍ପରା ଅନୁଯାୟୀ ସମ୍ପନ୍ନ ହୋଇଥିଲା। ପୁଣି ନବଦମ୍ପତିଙ୍କ ଉପରେ ଫୁଲର ବର୍ଷା ହୋଇଥିଲା। ଅବଶ୍ୟ ଦର୍ଶକ ବନ୍ଧୁ, ପୂର୍ବରୁ ଆପଣମାନେ ଅନେକ ପ୍ରକାର ନୂଆ ଢଙ୍ଗର ବାହାଘର, ଯେମିତିକି ହେଲିକପ୍ଟରରେ, ଆକାଶରେ, ପାଣି ତଳେ ହୋଇଥିବାର ଦେଖିଥିବେ। ହେଲେ ଏଭଳି ଧନୁ ଭଙ୍ଗା ସ୍ୱୟଂବର ବିବାହ କେବେ ବି ଦେଖିନଥିବେ, ଯାହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ଆଉ ଏ ବାହାଘର ଭିଡ଼ିଓ ଏବଂ ଫଟୋ ଏବେ ଖୁବ୍ ଭାଇରାଲ ହେଉଛି। Bureau report, K News Odisha.